ସ୍ଥାନୀୟ କୁଡୁମି ଭବନଠାରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ 132ତମ ଜୟନ୍ତୀ ସଭାପତି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାଗୀରଥି ପାତ୍ର ଯୋଗଦେବା ସହ ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ସେଠୀ, ମୁଖ୍ୟ ବକ୍ତା ରମେଶ ହାଁସଦା, ସମ୍ମାନାସ୍ପଦ ଅତିଥି ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ହରିଶରଣ ସାହୁ, ଇତବ ଖାବ ଆଲାମ, ଅନନ୍ତ ମାଝୀ, ଶ୍ରୀହରି ପାତ୍ର, ଦୁର୍ଲଭ ମାଝୀ, ଦିନେଶ ପରିଡ଼ା ଓ ଶିଶୁପଦ ମହାନ୍ତ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସୁଚିନ୍ତିତ ବକ୍ତବ୍ୟ ଦେବା ସହ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ଓଡିଶା ପ୍ରଦେଶ କଂଗ୍ରେସ କମିଟି ହରିଜନ ବିଭାଗ ସଭାପତି ବାଙ୍କନିଧି ବେହେରା ଓ ଓଡିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଭଜହରି ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।